ଓଟିଭି ସିଏଫଓଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କିଣାବିକା ମାମଲାରେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। କୌଣସି ନୋଟିସ୍ ନ ଦେଇ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ବହୁ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇ ନାହିଁ। ଏହା ଆଗରୁ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଓଟିଭି ଅଫିସରେ ପଚରାଉଚରା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାକୁ ଡାକି ମଧ୍ୟ ପଚରାଉଚରା ହୋଇଥିଲା। ଏବେ ପୁଣି ବିନା ନୋଟିସରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଏହି ତଦନ୍ତକାରୀ ସଂସ୍ଥାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି, ପଚରାଉଚରା ପାଇଁ ମନୋରଞ୍ଜନକୁ ନିଆଯାଇଛି। ଓଟିଭି ସିଏଫଓଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ବିନା ନୋଟିସରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ଜଣାପଡ଼ିଛି। ବହୁ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇ ନାହିଁ। ଏହା ଆଗରୁ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଓଟିଭି ଅଫିସରେ ପଚରାଉଚରା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାକୁ ଡାକି ମଧ୍ୟ ପଚରାଉଚରା କରାଯାଇଥିଲା। ଏବେ ପୁଣି ବିନା ନୋଟିସରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ଏହି ତଦନ୍ତକାରୀ ସଂସ୍ଥାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି, ପଚରାଉଚରା ପାଇଁ ମନୋରଞ୍ଜନକୁ ନିଆଯାଇଛି। ଓଟିଭିର ସିଏଫଓଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ବିନା କୌଣସି ନୋଟିସରେ। ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କିଣାବିକା ମାମଲାରେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କୌଣସି ନୋଟିସ ନ ଦେଇ ତାଙ୍କୁ ଉଠାଇ ନିଆଯାଇଛି।
ଏଇ ବିଷୟରେ ମୋତେ ପାଖାପାଖି 30 ଜଣ ମୋ କାର୍ଯ୍ୟାଳୟରେ କହିଛନ୍ତି। ମୁଁ ଆଶ୍ଚର୍ଯ୍ୟଚକିତ। ମୁଁ ଜାଣିପାରୁନି କି ଏଇ ସମୟରେ ଏଇ ଇସ୍ୟୁ ଉପରେ, ଏଇ ବିଷୟ ଉପରେ କୋଉ ପ୍ରକାରର ପ୍ରତିକ୍ରିୟା ରଖିବି। ସରକାରର ଅହଙ୍କାର ଅଛି ନା ସରକାର ଡରି ଯାଇଛନ୍ତି ନା ସରକାର ପାଖରେ ଗୁଡ଼େ ଜିନିଷ ଅଛି ଯୋଉଟା ସେମାନେ ଲୁଚେଇବାକୁ ଚାହୁଁଛନ୍ତି। ଅସୁବିଧା କୋଉଠି ରହିଛି? ଗୋଟିଏ TV channel, private TV channel ତାର ନିଜର କାମ କରୁଛି। ଯୋଉ ସବୁ ଗଭର୍ଣ୍ଣାନ୍ସରେ, ଶାସନରେ ଅସୁବିଧା ରହିଛି କିମ୍ବା ରହୁଛି, ଯୋଉଟା ଇଏ ଟିଭି ଚ୍ୟାନେଲ ଦେଖୁଛି, ସତ୍ୟ ପ୍ରକାଶ କରୁଛି। ପାରଦର୍ଶିତା ସହିତ ଓଟିଭିର କର୍ମକର୍ତ୍ତାଗଣ ନିଜର କାମ ତୁଲାଉଛନ୍ତି। ସରକାରଙ୍କୁ କ'ଣ ଅସୁବିଧା ହେଉଛି ବୁଝି ହେଉନି। ଯଦି କୌଣସି ପ୍ରକାରର ଅପ୍ରିୟ ସତ୍ୟ, ଅପ୍ରିୟ ଘଟଣା ବାହାରକୁ ପଳେଇ ଆସୁଛି, ଲୋକଲୋଚନକୁ ଆସିଯାଉଛି, ମୁଁ ଭାବୁଛି ରାଜ୍ୟ ସରକାର ୟାକୁ ସ୍ୱାଗତ କରିବା କଥା, ରାଜ୍ୟ ସରକାର ତଦନ୍ତ କରାଇବା କଥା ଆଉ କରେକ୍ଟିଭ ମେଜର୍ସ ନେବା କଥା। ଆମେ ସମସ୍ତେ ଭୁଲ କରୁଛୁ, ସରକାର ବି ଭୁଲ କରୁଛନ୍ତି। ଶାସନ ଦୃଷ୍ଟିରୁ ସରକାରଙ୍କର ଅବସ୍ଥା ଆମେ ଜାଣିଛୁ। ବର୍ତ୍ତମାନ ରିପୋର୍ଟ ଆସିଛି, ସେ ବିଷୟରେ ଆମେ ସମସ୍ତେ ଅବଗତ। 28ଟା ରାଜ୍ୟ ଭିତରୁ ତଳରୁ ତୃତୀୟ ସ୍ଥାନରେ ଅଛନ୍ତି ଶାସନ ଦୃଷ୍ଟିରୁ, ଗଭର୍ଣ୍ଣାନ୍ସ ଦୃଷ୍ଟିରୁ। ଏଇଟା ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ଗଭର୍ଣ୍ଣାନ୍ସ ମଡେଲ। ଆଜି ସବୁ ପେପରରେ ବାହାରିଛି। ଯେତେବେଳେ ଏଇ ଅବସ୍ଥା ଅଛି, ଯେତେବେଳେ ଗୋଟିଏ ନିର୍ଭୀକ ନ୍ୟୁଜ୍ ଚ୍ୟାନେଲ ବାହାରିକି ଯୋଉ ସତ୍ୟ ଅଛି, ଯୋଉଟା ଅପ୍ରିୟ ସତ୍ୟ ଅଛି, ସମସ୍ତଙ୍କ ସାମ୍ନାରେ ରଖୁଛି, ତାଙ୍କର ଉଦ୍ଦେଶ୍ୟ ଯେ ସରକାର ଏଟା ଜାଣନ୍ତୁ, ଶିଖନ୍ତୁ ଆଉ ସଜାଡ଼ନ୍ତୁ। ଆମ ସମସ୍ତଙ୍କର କାମ ଅଛି ଯେ ଆମେ ନିଜକୁ ସଜାଡ଼ିବା। ଏଇଟା ସଂସ୍ଥା ହଉ କିମ୍ବା ବ୍ୟକ୍ତି ହଉ, ଆମ ସମସ୍ତଙ୍କୁ ଆତ୍ମସମୀକ୍ଷା କରିକି ନିଜକୁ ସଜାଡ଼ିବାକୁ ପଡୁଛି। ଆମେ ସମସ୍ତେ କରୁଛୁ ଏ କାମ, ଏଟା ବଡ଼ କଥା ନୁହେଁ। ସମସ୍ତେ କରୁଛୁ, ଭୁଲ କରୁଛୁ, କିଏ ମନା କରୁଛି କିଏ ଭୁଲ କରୁନାହିଁ? କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରିବା ଟିଭି ଚ୍ୟାନେଲକୁ, ଯୋଉ ଅଭିବ୍ୟକ୍ତିର ଅଧିକାର ଭାରତୀୟ ସମ୍ବିଧାନ ଦେଇଛି, ୟାକୁ ସପ୍ରେସ୍ କରିବା। 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି, ଭାବିଛନ୍ତି ଏଟା କ'ଣ ପାଇଁ କରାଯାଉଛି ଆଉ ଏଟା ବିରୋଧ କରୁଛନ୍ତି। ଆଜି ସମସ୍ତଙ୍କ ମନରେ ଏଇ କଥାଟାକୁ ନେଇକି ମୁଁ ଭାବୁଛି ବିଷାଦ ଅଛି, ଦୁଃଖ ଅଛି। ଏଟା ସରକାରଙ୍କର ଅସୁରକ୍ଷାର ଭାବନା, ସରକାର ଲୁଚେଇବାକୁ ନିଜର ମାଇନସ୍ ପଏଣ୍ଟ ଚାହୁଁଛନ୍ତି କି? ତ ମୁଁ ଭାବୁଛି ଯେ ଏଇ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ନିଜର କାର୍ଯ୍ୟପ୍ରଣାଳୀ ଉପରେ ଧ୍ୟାନ ଦିଅନ୍ତୁ, ଗୋଟିଏ ପରେ ଗୋଟିଏ ଭୁଲ ନ କରନ୍ତୁ। ଏସବୁ ଭୁଲ ଅଛି, ଏସବୁ ଅହଙ୍କାରର ପ୍ରଦର୍ଶନ ଅଛି, ଏଟା ନ କରନ୍ତୁ। ବିନାଶ କାଲେ ବିପରୀତ ବୁଦ୍ଧି, ଏଟା ନ କରାଯାଉ।
ଚିଫ୍ ଫାଇନାନ୍ସ ଅଫିସର ଜଣେ କର୍ମଚାରୀ ଓଟିଭି ଚ୍ୟାନେଲର, ତାଙ୍କୁ ନେଇକି କ'ଣ ହବ? ତାଙ୍କୁ ବସେଇକି କ'ଣ ହବ? ତାଙ୍କୁ ହେରାସ କରିକି କ'ଣ ହବ? ଚିନ୍ତା କରନ୍ତୁ, ତାଙ୍କର ପରିବାର ଲୋକଙ୍କର କ'ଣ ଅବସ୍ଥା ହଉଥିବ, କୋଉ ପ୍ରକାରର ମାନସିକ ଯନ୍ତ୍ରଣାରେ ସିଏଫଓ ଯେ ଅଛନ୍ତି, ତାଙ୍କର ପରିବାର ଲୋକ ଥିବେ। କିଏ ଦାୟୀ ୟା ପାଇଁ? ମୁଁ ଭାବୁଛି ଆମ ରାଜ୍ୟ ସରକାରକୁ, ଓଡ଼ିଶାବାସୀଙ୍କୁ ହଜାର ପ୍ରଶ୍ନର ଉତ୍ତର ଦେବାର ଅଛି।
ବିନା ନୋଟିସରେ, ଆଗରୁ ନୋଟିସ ଦେଇକି ଡାକୁଛନ୍ତି।
ଏଇଟା ବି ଗୋଟିଏ ପ୍ରଶ୍ନ। ଆଉ ଏଇଟା ଆଶ୍ଚର୍ଯ୍ୟର କଥା ଯେ ବିନା ନୋଟିସରେ ଏଇ କରାଗଲା। ଯଦି ନୋଟିସ ଦିଆ ହେଇଥାନ୍ତା, ତାଙ୍କର ପରିବାର ରେଡି ହେଇଥାନ୍ତା କି ଓଟିଭି ଚ୍ୟାନେଲ ରେଡି ହେଇଥାନ୍ତା। ବିନା ନୋଟିସ କେ କାମ କରାଯାଇଛି। ସରକାର ନିଜେ ଚିନ୍ତା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ନିଜକୁ ପଚାରନ୍ତୁ ଯେ ଠିକ କରୁଛନ୍ତି ନା ଭୁଲ। ମୁଁ ତାଙ୍କର ଶୁଭେଚ୍ଛୁ ହିସାବରେ, ସରକାରଙ୍କର ଶୁଭେଚ୍ଛୁ ହିସାବରେ କହିବି, ଯେହେତୁ ମୁଁ 24 ବର୍ଷ କାମ କରିଛି ସରକାରଙ୍କ ପାଇଁ, ସରକାରଙ୍କ ସାଙ୍ଗରେ, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆତ୍ମସମୀକ୍ଷା କରନ୍ତୁ ଆଉ ଗୋଟିଏ ପରେ ଗୋଟିଏ ଭୁଲ ନ କରନ୍ତୁ।
ପୋଲିସ କୁଆଡ଼େ ଶାସକ ଦଳର ହାତବାରିସି ସାଜିଛି କି, ଯୋଉଭଳି ଭାବରେ କିଛି ବିନା ନୋଟିସରେ?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ଏଥିରେ କହିବାକୁ ଚାହିଁବି ଯେ ପ୍ରଶାସନକୁ କୌଣସି ମୁଁ ଦୋଷ ଦେବି ନାହିଁ। ମୁଁ ପୁଲିସ ପ୍ରଶାସନକୁ ଦୋଷ ଦେବି ନାହିଁ, ମୁଁ କୌଣସି ପ୍ରଶାସନକୁ ଦୋଷ ଦେବି ନାହିଁ। ଏଇଟା ଶାସନର ଭୁଲ, ଏଇଟା ଗଭର୍ଣ୍ଣାନ୍ସ ମଡେଲରେ ତ୍ରୁଟି ଅଛି। This is not the way to govern the state of Odisha. Odisha ରାଜ୍ୟର ଲୋକ ବହୁତ ଭଲ, ବହୁତ ସେନ୍ସିଟିଭ, ସମ୍ବେଦନଶୀଳ, ବହୁତ ସ୍ନେହୀ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ବହୁତ ବିନମ୍ର। ଏଇ ରାଜ୍ୟରେ ଏଇ ପ୍ରକାର ଡିକ୍ଟେଟରସିପ ନ କରାଯାଉ। ଏଇଟା ସମସ୍ତେ ୱାଚ୍ କରୁଛନ୍ତି, ଦେଖୁଛନ୍ତି ଆଉ ବିରୋଧ କରୁଛନ୍ତି। ମୁଁ ବି ସେଥିରେ ସାମିଲ ଅଛି।
ଆପଣ ଭାବି ପାରୁଛନ୍ତି କି ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରୋଶ କରାଯାଉଛି?
ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିକୁ ହଇରାଣ କରାହଉଛି, ଫ୍ରିଡମ ଅଫ ଏକ୍ସପ୍ରେସନକୁ ସପ୍ରେସ କରାଯାଉଛି। କୌଣସି ରାଜ୍ୟ ସରକାର ଏଇଟା କରିପାରିବେ ନାହିଁ କିମ୍ବା କରିବା କଥା ନୁହେଁ। ଯେତେବେଳେ ଜଣେ ଅସୁରକ୍ଷିତ, ସେତେବେଳେ ହିଁ ଏଇଟା ହୁଏ। ଧନ୍ୟବାଦ।
ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଉଦ୍ଦେଶ୍ୟମୂଳକ ଭାବରେ ଟିଭି ଚ୍ୟାନେଲକୁ ହଇରାଣ କରାଯାଉଛି, ଓଟିଭିକୁ ହଇରାଣ କରାଯାଉଛି ଏବଂ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନର ସେ ବିରୋଧ କରୁଛନ୍ତି। ଡିକ୍ଟେଟରସିପ୍ କରାନଯାଉ ବୋଲି ସେ କହିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଓଟିଭି ସିଏଫଓଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ଲଗାତାର ଭାବରେ ଏ ଖବର ଆମେ ଜାରି ରଖିଛୁ ଏବଂ ବିନା ନୋଟିସରେ